ଆମେ ଆଗରୁ ବି କହିଛୁ, ମ୍ୟାଡାମ କହିବେ ପ୍ରୁଫ କଣ, ଆମେ ପ୍ରୁଫ କୋଉଠୁ ଆଣିବୁ? ତାପରେ କ୍ଲାସରେ ପିଲାଙ୍କୁ ପଚାରିଲେ ପିଲା ସଡନ ବାହାରିକି କହିବେ କି ମୋ ସହିତ ହେଇଛି? କୌଣସି ପିଲା କହିବେନି ନା। ଏତେ ଦିନ ପରେ ପିଲା ଯେତେବେଳେ ଆସିକି କହିଲେ, ଆମେ ଗୋଟେ ଭିଡିଓ କଲୁ, ପୁରା ସଲିଡ ପ୍ରୁଫ ପାଇଲୁ କି ହଁ ପିଲା କହୁଛନ୍ତି, ତାପରେ ଆସି କମ୍ପ୍ଲେନ କଲେ। ଆପଣ କହିବେ ପ୍ରୁଫ ଆମେ କୋଉଠୁ ଆଣିବୁ? ଆମକୁ ଯଦି ଜଣେ ଧରାଯାଉ ବର୍ତ୍ତମାନ କମେଣ୍ଟ କରିଦେବ, ଆମେ କଣ ପ୍ରୁଫ ଆଣିପାରିବୁ କି ସଡନ? ଆମେ କଣ କ୍ୟାମେରା ଧରି ବୁଲୁଛୁ? ତେଣୁ ଏଇଭଳି ହେଇଛି, ଆମେ ମ୍ୟାଡାମକୁ କହିଛୁ, କିନ୍ତୁ ହୁଏତ ସଲିଡ ପ୍ରୁଫ, ତାର ସଲିଡ ପ୍ରୁଫ ତ ନାହିଁ, କିନ୍ତୁ ମ୍ୟାଡାମ ସେଇଟା ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର।
ସାର୍ ଦଣ୍ଡ ପାଇବା ଦରକାର।
ସେ ପ୍ରିଭିୟସ ସ୍କୁଲରେ ଯୋଉଠି ଥିଲେ ସେ ଏମିତି କରିଛନ୍ତି, ଏଠିକି ଟ୍ରାନ୍ସଫର ହେଇକି ଆସିଥିଲେ। ତେଣୁ ଆମେ ପୁରା ତାଙ୍କର ମାନେ ବହୁତ ଦଣ୍ଡ ଆଶା କରୁଛୁ କି ଏମିତି ଦଣ୍ଡ ମିଳୁ ଯେମିତିକି ତାଙ୍କ ଭଳି ଯେତିକି ଟିଚର ଅଛନ୍ତି କେହି ସାହସ କରିବେନି ପିଲାଙ୍କ ଦେହରେ ହାତ ଦେବା ପାଇଁ। ଆଉ ଟିଚର ଶିକ୍ଷକର ଯୋଉ ଚରିତ୍ର ରହିବା କଥା, ସେଇ ଚରିତ୍ର ସେମାନେ ମେଣ୍ଟେନ କରିବେ, ଆମେ ସେଇଟା ଚାହୁଁଛୁ।
ସେମାନେ ଭାର୍ବାଲି କହିଥିଲେ, କିନ୍ତୁ ମୋତେ ରିଟିନ୍ ଦେଇନଥିଲେ। ମୁଁ କହୁଛି, ଯଦି କିଛି ହେଇଥିଲା, ମୁଁ ଏଇ ଅଗଷ୍ଟ 2024ରେ ଆସିଲି, ଅଗଷ୍ଟ 24ରେ ମୁଁ ଆସିଲି। ଯଦି ମୋ ପିରିୟଡ଼ରେ ତ କିଛି ହେଇନଥିଲା, ଯଦି ୟା ପୂର୍ବରୁ କିଛି ହେଇଥିଲା, ମୋତେ ଯଦି ସେମାନେ କିଛି ରିଟିନ୍ ଦେଇଥାନ୍ତେ ଯେ ମ୍ୟାଡ଼ାମ୍ ଏଇଆ ଏଇଆ ହେଇଛି, ଏଇ ସାର୍ ଥିଲେ, ତାଙ୍କ ପିରିୟଡ଼ରେ ଏଇଆ ହେଇଛି, ଏଇଆ ଏମାନେ ରିଟିନ୍ ଦେଇଛନ୍ତି, ଆଉ ତା ସହିତ ସେ ପିଲାମାନଙ୍କୁ ବି ଧରିକି ସେମାନେ ଆସିଥାନ୍ତେ, ସବୁ ଷ୍ଟାଫ୍ ମାନେ ଯଦି ମିଶିକି ମୋତେ କିଛି ରିଟିନ୍ ଦେଇଥାନ୍ତେ, ନିଶ୍ଚିତ ଭାବରେ ମୁଁ ତା ଉପରେ ଆକ୍ସନ୍ ନେଇଥାନ୍ତି।
କିନ୍ତୁ ମ୍ୟାଡାମ, ଗତ କିଛି ଦିନ ହବ ସେମାନେ ଆପଣଙ୍କୁ ବାରମ୍ବାର କହୁଛନ୍ତି, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଆପଣ ଗୁରୁତ୍ୱ ନେବାର ଥିଲା, ଆପଣ ଗୁରୁତ୍ୱ ନେଲେନି, ରିଟିନକୁ ଅପେକ୍ଷା କଲେ। ଇଏ
ନା, କୋଉ ଉପରେ? ମୋ
ଯେତେବେଳେ ପିଲାଙ୍କୁ ବ୍ୟାକ୍ ଟଚଟା, ଇଏ ଗୋଟେ ସମ୍ବେଦନଶୀଳ ଘଟଣା।
ନା, ବ୍ୟାକ୍ ଟଚ୍ରେ ମୁଁ ସେଇ କଥା କହିଲି ପରା, ସେଇ କଥା ହିଁ ମୁଁ ଆପଣଙ୍କୁ କ୍ଲିଅର କରୁଛି। ଯଦି ମୋ ପିରିୟଡ଼ରେ ହେଇନି, ଅଗଷ୍ଟ 24, ଏଇ ଯେଉଁ 24 ଅଗଷ୍ଟ 23ରେ ମୁଁ ଜଏନ୍ କଲି, ସେଇ ଦିନଠୁ ସବୁ କିଛି ସ୍ମୁଥଲି ଚାଲିଥିଲା। ସେମାନେ ଖାଲି ଏମିତି ମୋତେ କହୁଥିଲେ। ମୁଁ ଜାଣିଛି ଯେତିକି ଧରାଯାଉ ବହୁତ ଜଣ ଲୋକ ଆମେ ଥାଉ, ଇଏ ତା ଏଗେନଷ୍ଟରେ କହିବ, ସିଏ ତା ଏଗେନଷ୍ଟରେ କହିବ। ତେଣୁ ମୋତେ ଯଦି ସେମାନେ ସାମୂହିକ ଭାବରେ ଗୋଟେ ମୋତେ ରିଟର୍ନ ଦେଇଥାନ୍ତେ, ମୁଁ ନିଶ୍ଚିତ ଭାବରେ କିଛି ଗୋଟେ ଆକ୍ସନ୍ ନେଇଥାନ୍ତି।
ସାରେ, ନାଁଟା ଆପଣଙ୍କର?
କରୁଣାକର ଗିରି।
ଆଉ କଣ ହେଇଥିଲା? ଛୁଆମାନଙ୍କୁ କଣ କରିଥିଲେ? ଆସିକି ଅଭିଯୋଗ କରୁଛନ୍ତି, କଣ ହେଇଥିଲା କଣ ଆଜ୍ଞା? ସାର୍ ଟିକେ କୁହନ୍ତୁ, ମାନେ କଣ କରିଥିଲେ ଆପଣ? କିଛି ଦୁର୍ବ୍ୟବହାର କରିଥିଲେ?
ନା।
ହଁ?
ହେଲା,
ଟିକେ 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 ଭାଇ।
ଇଏ ପଇସା ନଉଛି, ଇଏ ପଇସା ପାଉଛି ଗୋଟି।
ଆପଣଙ୍କ ସାଙ୍ଗରେ କଳି କରିହବନି ଆଜ୍ଞା।
କଳି କରୁନି, ଯେଟା ନ୍ୟାୟ ସେଟା କହୁଛି, ଗୋଟେ ଝିଅ ନାକି।